Hello, hi everyone, welcome to my kitchen. ମୁଁ ଆଜି ଲୌକି ବଟଲ୍ ଗାର୍ଡ଼ର ସୁପ୍ ବନେଇଛି, ଯେଉଁଟାକି ଆମେ ଲାଉ ସୁପ୍ କୁହେ। ଲାଉ ବହୁତ ଫ୍ରେଶ୍ ଆସେ ଶୀତଦିନେ। ଶୀତଦିନେ ସୁପ୍ ପିଇବା ଆମ ସମସ୍ତଙ୍କର ଡିନର୍ ପୂର୍ବରୁ ଗୋଟେ ବହୁତ ଭଲ ଲାଗେ ପିଇବା ପାଇଁ। ସେଥିପାଇଁ ମୁଁ ଆଜି ଲାଉ ସୁପ୍ ବନେଇଛି। ଲାଉ ଦେହ ପାଇଁ ବହୁତ ଭଲ, ଓଜନ କମେଇବା ପାଇଁ ବି ସାହାଯ୍ୟ କରେ। ଆଉ ଏଥିରେ ଟିକେ ପ୍ରୋଟିନ୍ ମିଶାଇଛି ଆଲମଣ୍ଡ ମୁଁ, ଯେଉଁଟାକି ଦେହ ପାଇଁ ବି ଭଲ। ଆପଣମାନେ ଦେଖନ୍ତୁ ଆର ରେସିପି ମୁଁ କେମିତି ବନେଇଛି। ସେଥିପାଇଁ ମୁଁ ନେଇଛି ଗୋଟେ ଲାଉରୁ, ମୁଁ ଦୁଇ ଜଣଙ୍କ ପାଇଁ ପ୍ରିପେୟାର କରିଛି। ତେଣୁ ଗୋଟେ ବଡ଼ ଲାଉ ଥିଲା, ସେଇଥିରୁ ମୁଁ ପ୍ରାୟ 400 ଗ୍ରାମର ଲାଉ କାଟିକି ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇଲା ପରେ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିବା। ବହୁତ ସହଜ ଉପାୟରେ ଲାଉ ବନିଯାଏ, କିନ୍ତୁ ଲାଉରେ ବହୁତ ମିନେରାଲ୍ସ ଥାଏ। ଆଉ ଏଥିରେ ଆମେ କିଛି ପ୍ରୋଟିନ୍ ଆଡ଼୍ କରିବା ଦରକାର, ଯେଉଁଟାକି ଗୋଟେ ଖାଦ୍ୟ ଭଳିଆ ଆମର ଦେହ ପାଇଁ ଦରକାର, ଯେଉଁଥିପାଇଁ କି ମୁଁ ଆଲମଣ୍ଡ ଆଡ଼୍ କରିଛି ଏଥିରେ। ତ ଦେଖନ୍ତୁ, ଲାଉକୁ ମୁଁ ଛୋଟ ଛୋଟ ଭଲକି ଧୋଇକି କାଟି ନେଇଛି। ଏଥିରେ ଆମେ ପିଆଜ ଆଡ଼୍ କରିବା। ଯେହେତୁ ଶୀତ ଦିନ, ଏବେ ଭଲ ପିଆଜ ଷଣ୍ଢା ମିଳୁଛି, ସେଥିପାଇଁ ମୁଁ ପିଆଜ ଷଣ୍ଢା ନେଇଛି ଆଉ ପିଆଜ ଆଡ଼୍ କରିନି। ତାକୁ ପିଆଜର ସେ ଅଂଶଟା ପ୍ରଥମଟା କାଟି ଫୋପାଡ଼ି ଦେବା। ତାପରେ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ୟା ସାଙ୍ଗରେ ଆଡ଼୍ କରିବା। ସବୁ ଜିନିଷ ମୁଁ କାଟିକି ରଖିଛି, ତାପରେ ମୁଁ ଆରମ୍ଭ କରିବି। ଦେଖନ୍ତୁ, ମୁଁ କାଲି ରାତିରୁ ବତୁରିକି ଥିଲା ମୋର ଆଲମଣ୍ଡ। ଚୋପା ଛଡ଼ାଇବା ପାଇଁ ସହଜ ହୁଏ ସେମିତି। ମୁଁ ବେଶୀ ଆଲମଣ୍ଡ ୟୁଜ୍ କରିବିନି, 5ଟା ଆଲମଣ୍ଡ ପକାଇବି। ମୁଁ ଦୁଇ ଜଣଙ୍କ ପାଇଁ ଏଇଟା ବନାଉଛି। 400 ଗ୍ରାମର ଲୌକି ନେଇଛି, 100 ଗ୍ରାମର ନେଇଛି ମୁଁ ପିଆଜ ଷଣ୍ଢା ଯେଉଁଟା। ତାପରେ ରସୁଣ ମୁଁ ନେଇଛି 5-6 କୋଲା, ତାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଏବେ ଆମେ ପ୍ରୋସିଜିଓର ଆରମ୍ଭ କରିବା। ମୁଁ ଗୋଟେ ଟି ସ୍ପୁନରେ ନେଇଛି ବଟର୍। ବହୁତ କମ୍ ତେଲରେ ବା ବହୁତ କମ୍ ବଟରରେ ମୁଁ ଏଇଟା କରିହୁଏ। ରସୁଣ ପକେଇଛି, ଯେଉଁ 4-5 କୋଲା ନେଇଥିଲି, ଛୋଟ ଛୋଟ ଖଣ୍ଡ କରି କାଟିକି। ତାପରେ ଗୋଲମରିଚ, 8-10ଟା ଗୋଲମରିଚ ଦେଇଛି, ସେଇଟା ପକେଇଛି। ଯେଉଁ ଆଲମଣ୍ଡ ଛଡ଼େଇକି ରଖିଥିଲି 5ଟା, ତାକୁ ବି ପକେଇଛି। ବାକି ମୁଁ ଯେଉଁ କାଟିକି ରଖିଥିଲି ପିଆଜ ଷଣ୍ଢା ସାଙ୍ଗରେ ଲାଉ, ତାକୁ ଏବେ ଆଡ଼୍ କରିବା ଏଥିରେ। ବେଶୀ କିଛି ପ୍ରୋସିଜିଓର ଆର ଦରକାର ହୁଏନି। ଆମେ ଲାଉ ସୁପ୍ ମାନେ ଲାଉ ହେଲା ମେନ୍ ଇନଗ୍ରିଡ଼ିଏଣ୍ଟ। ଏଥିରେ ମୁଁ ଗୋଟେ ଟି ସ୍ପୁନ୍ ଦେଇଛି ଲୁଣ ଆଉ 1/4 ଟି ସ୍ପୁନ୍ ମୁଁ ଦେଇଛି ଚିନି। ଚିନି ଟିକେ ଦେଇଛି, ଟିକେ ସୁଇଟନେସ୍ ରହିବ ବୋଲି। ତାପରେ ଦୁଇ ଜଣଙ୍କ ପାଇଁ କରିଛି। ଯେଉଁ ବୋଲ୍ରେ ଆମେ ସୁପ୍ ପିଇବୁ, ସେଇ ବୋଲ୍ରେ ଦୁଇ ବୋଲ୍ ମୁଁ ପାଣି ଦେଇଛି। ଆପଣ ସେଇ ଅନୁସାରେ ଯେତେ ଜଣ ଖାଇବେ, ସେଇ ଅନୁସାରେ ଲାଉର କ୍ୱାଣ୍ଟିଟି ଆଉ ପାଣିର କ୍ୱାଣ୍ଟିଟି ବଢ଼େଇବେ। ଟିକେ ପୁଦିନା ପତ୍ର ମୁଁ ମିଶାଇଛି। ତାପରେ ତାକୁ ସିଝିବାକୁ ଛାଡ଼ିଦେବା। ଲାଉ ପ୍ରେସର୍ କୁକର୍ରେ ବି ଆମେ ଏଇଟା କରିପାରିବା, ବହୁତ ଜଲ୍ଦି ହେଇଯିବ। କିନ୍ତୁ ମୁଁ କଢ଼ାଇରେ କରିଥିଲି। ଏଇଟା ପ୍ରାୟ ମୋତେ 15 ମିନିଟ୍ ଲାଗିଲା ଭଲ ଭାବରେ ସିଝିଯିବା ପାଇଁ। ତାପରେ ସେଇଟାକୁ ଛାଣିଦେବା ଆମେ। ଛାଣିକି ତାକୁ ଥଣ୍ଡା କରିବାକୁ ପଡ଼ିବ ଗ୍ରାଇଣ୍ଡ କରିବା ପୂର୍ବରୁ। ଯେଉଁ ପାଣିଟା ଆମର ରହିବ, ଆମେ ଯେଉଁ ଲାଉ ସିଝିଥିବା ପାଣି, ସେଇଟା ବି ଆମେ ସୁପ୍ରେ ଆଡ଼୍ କରିବା। ଏଇଟା ବହୁତ ଭିଟାମିନ୍ ଥାଏ ତା ଦେହରେ। ତେଣୁ ଏଇଟାକୁ ମୁଁ ଥଣ୍ଡା କରିକି ତାପରେ ତାକୁ ମୁଁ ଗ୍ରାଇଣ୍ଡ କରିବି। ସେ ଯେଉଁ ପେଷ୍ଟଟା ହେବ, ସେଇଟା ଆମେ ସୁପ୍ କରିବା। ବହୁତ କମ୍ ସମୟରେ ହେଇଯାଏ, କିନ୍ତୁ ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ନିଶ୍ଚୟ ଥରେ କରିକି ଦେଖିବେ ଏମିତି ମୁଁ ଯେଉଁ ଉପାୟରେ କରିଛି ଲାଉ ସୁପ୍। ଦେଖନ୍ତୁ, ଏଇଟା ପୁରା ଥିକ୍ ଅଛି ଏବେ, କିନ୍ତୁ ମୁଁ ଯେଉଁ ପାଣିଟାକୁ ଛାଣିକି ରଖିଥିଲି, ସେ ପାଣିକି ଆଡ଼୍ କରିବି। ଚାହିଁଲେ ଆପଣମାନେ ଅଧିକା ପାଣି ବି ୟୁଜ୍ କରିପାରିବେ। ଯେତିକି କନସିଷ୍ଟାନ୍ସି ରଖିବାକୁ ଚାହିଁବେ, ସେତିକି ପାଣି ୟୁଜ୍ କରିବେ। ତାପରେ ଆମେ ତାକୁ ଏବେ ଟିକେ ବଏଲ୍ କରିବା। ପ୍ରାୟତଃ ଲାଉ ସିଝି ଯାଇଛି, କିନ୍ତୁ 5 ମିନିଟ୍ ଟିକେ ଫୁଟିବାକୁ ଦେବା। ସେଇଟା ଟିକେ ଲାଉ ଫୁଟିଗଲା ପରେ ମୋତେ ଆଉ ଟିକେ ପାଣି କମ୍ ଲାଗିଲା, ମୁଁ ଆଉ ଟିକେ ପାଣି ଆଡ଼୍ କରିଛି। ଦେଖନ୍ତୁ, 5 ml ମୁଁ ମିଲ୍କ ଆଉ କ୍ରିମ୍ ଆଡ଼୍ କରିଛି 5 ml। ଏଇଟା ଟିକେ ଲାଉର ତ ଏମିତି ଦେଖିଲେ କିଛି ବି ଟେଷ୍ଟ ନଥାଏ, ତାକୁ ଟିକେ ଟେଷ୍ଟ ଏନହାନ୍ସ କରିବା ପାଇଁ ଆମେ ଅଲଗା ଜିନିଷ ସବୁ ମିଶାଇଥାଏ, ଯେଉଁଥିପାଇଁ ଭଲ ଲାଗିବ। ତ ବ୍ଲାକ୍ ପେପର୍ ଏଠି ମୁଁ ଗୁଣ୍ଡଟା ସେଇଟା ଟିକେ ପକେଇଛି, ପିଞ୍ଚ ଅଫ୍ ବ୍ଲାକ୍ ପେପର୍। ଗୋଟେ ଲେମ୍ବୁର 1/8 ମାନେ କାଟିକି ପୁରା ଛୋଟ ଟିକେ ପକେଇବା, ବେଶୀ ଖଟା ହେବା ଦରକାର ନାହିଁ। ଦେଖନ୍ତୁ, ମୋର କନସିଷ୍ଟେନ୍ସି ଏତିକି ଅଛି। ତାପରେ ମୁଁ ଏବେ ଗାର୍ନିସ୍ କରିଛି କ୍ରିମ୍, ପୁଦିନା ପତ୍ର, ଆଲମଣ୍ଡ ଟିକେ କାଟିକି ଦେଇଛି ଆଉ ଟିକେ ପିଆଜ ସଣ୍ଡାକୁ ଛୋଟ ଛୋଟ ଖଣ୍ଡ କାଟିକି ଦେଇଛି। ଆପଣମାନେ ନିଶ୍ଚୟ ଥରେ କରିବେ। ଭଲ ଲାଗିଲେ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ stay tuned with me for another video. Thank you, bye.